ପେଟର ଭୋକ ଏକ ଛୋଟ କଥା ନୁହେଁ। ଏ ଭୋକ ଦିନେ ମଣିଷକୁ କୋଉ ପରିସ୍ଥିତିକୁ ଟାଣି ଆଣିପାରେ, ତାହା ଆପଣ ଏ ଦୃଶ୍ୟ ଦେଖି ବୁଝିପାରୁଥିବେ। ଗତ କିଛିଦିନ ତଳେ ସୁନ୍ଦରଗଡ଼ରୁ ଏକ ଛୋଟ ଛୁଆ ଅଇଁଠା ଥାଳି ଚାଟୁଥିବାର ଦୃଶ୍ୟ ପ୍ରତ୍ୟେକ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସତରେ ସେହି ଦୃଶ୍ୟକୁ ଦେଖିଥିବା ପ୍ରତ୍ୟେକ ମଣିଷର ହୃଦୟକୁ ତାହା ଏକ ଶକ୍ତ ଧକ୍କା ଦେଇଥିଲା। ଖାଲି ସୁନ୍ଦରଗଡ଼ କାହିଁକି, 5 ଦିନ ତଳେ ମାଲକାନଗିରିରୁ ମଧ୍ୟ ଠିକ୍ ଏହିପରି ଆଉ ଏକ କରୁଣ ଚିତ୍ର ଆସିଥିଲା, ଯେଉଁଠି ରାସ୍ତାରେ ଢାଳି ହୋଇଯାଇଥିବା ତରକାରୀକୁ ଜଣେ ବୃଦ୍ଧା ଗୋଟାଏ ଗୋଟାଏ ଖାଉଥିଲେ। ସତରେ ସେ ଦୃଶ୍ୟକୁ ଦେଖିବା ମାତ୍ରେ ଯେ କେହି ବି ଭାବବିହ୍ୱଳ ହୋଇପଡ଼ିବା ସ୍ୱାଭାବିକ। ଠିକ୍ ସେହିପରି ପୁଣି ଏକ ଭୋକର ନଗ୍ନ ଚିତ୍ର ଆସିଛି ନୟାଗଡ଼ରୁ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ବି ଥରି ଉଠିବ। 2021 ମସିହାରେ ବି ଲୋକମାନେ ଏଭଳି ପରିସ୍ଥିତିରେ ଅଛନ୍ତି ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ପଶୁ ପକ୍ଷୀଠାରୁ ବି ହୀନ। ରାତିରେ ପେଟର ଭୋକକୁ ଆଉ ସମ୍ଭାଳି ନପାରି ଡଷ୍ଟବିନରୁ ଅଇଁଠା ପତ୍ର ସବୁ ବାହାର କରି ସେଥିରେ ଅଇଁଠା ଓ ବାସି ଖାଦ୍ୟ ଖୋଜୁଛନ୍ତି ବୃଦ୍ଧ ଜଣକ। କେଉଁପତ୍ରରେ କଣ ଟିକେ ଲାଗିଥିଲେ ତାକୁ ହାତରେ ଆଣି ଚାଟି ପକାଉଛନ୍ତି। ପ୍ରତ୍ୟେକ ଅଳିଆ ପୁଡାକୁ ଖୋଲି ଦେଖୁଛନ୍ତି, କୋଉଠି ସେଥିରେ କିଛି ବଳକା କେହି ଫୋପାଡ଼ି ଦେଇନି ତ। ନୟାଗଡ଼ ଦଶପଲ୍ଲା ବ୍ଲକ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ କରୁଣ ଚିତ୍ର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏନ୍ଏସି ଓ ମ୍ୟୁନିସିପାଲିଟିରେ ରାତି 9ଟାରୁ ଭୋର 5ଟା ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଗତକାଲି ରାତିରେ ସହର ସୁନସାନ ହେବା ପରେ ବୃଦ୍ଧ ବ୍ୟକ୍ତି ଜଣକ ଆସିଥିଲେ। ଚାଟ୍ ଖାଇଥିବା ପ୍ଲେଟ୍ ଓ କାଗଜ ପ୍ଲେଟ୍ରେ ଆସିଥିବା ଥଣ୍ଡାକୁ ଗୋଟାଏ ଗୋଟାଏ ଖାଉଥିଲେ। 57 ନମ୍ବର ଜାତୀୟ ରାଜପଥ କଡ଼ର ଏହି ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ବହୁଳ ଭାବେ ଭାଇରାଲ ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ।
ମୁଁ ଏବେ ସେ ଭିଡ଼ିଓଟା ଦେଖିଲି। ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିଦେଉଛୁ। ଦେଖିଲେ ତାଙ୍କୁ ଜଣାପଡ଼ୁଛି ସାଉଣ୍ଡ ମାଇଣ୍ଡର ନାହାନ୍ତି ବୋଲିକି। ସୋ ଇମିଡ଼ିଏଟଲି ଆମର ଅଛି ସେଲ୍ଟର ହୋମ୍ସ ଅଛି ଅର୍ବାନ୍ ଏରିଆରେ, ଦଶପଲ୍ଲାରେ ଅଛି। ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିକି ତାଙ୍କୁ ରେସ୍କ୍ୟୁ କରିକି ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ।
ମୁଁ ତ ଏ ବିଷୟରେ ବିଲକୁଲ ଜାଣିନି, ପ୍ରଥମେ ଆପଣମାନଙ୍କଠୁ ଶୁଣିବାକୁ ପାଇଲି। ସରକାରଙ୍କର ବିଭିନ୍ନ ଯୋଜନା ରହିଛି। କେଉଁ ଜାଗାରେ ସେ ଥିଲା ମୁଁ ଜାଣିନାହିଁ। ବୋଧେ ଆହାର କେନ୍ଦ୍ର ମଧ୍ୟ ଏବେ ବି ଖୋଲା ଅଛି, ବୃଦ୍ଧାଶ୍ରମ ମଧ୍ୟ ରହିଛି। ଯଦି ସେ ମାନସିକ ବିକୃତ ଥାଇପାରେ ତାହେଲେ ଅଲଗା କଥା। ଯଦି ମାନସିକ ବିକୃତ ନାହିଁ, ତାହେଲେ ସରକାରଙ୍କର ଯୋଜନା ରହିଛି ତାଙ୍କୁ ଥଇଥାନ କରିବା ପାଇଁ, ତାଙ୍କୁ ରଖିବା ପାଇଁ ଏବଂ ଜଣେ ସ୍ୱାଭିମାନର ସହକାରେ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନାରେ ତାକୁ ସାମିଲ କରାଯିବ।
ତେବେ ନୟାଗଡ଼ ଜିଲ୍ଲାପାଳ ପୁମା ଟୁଡୁ ଓ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସମ୍ପୃକ୍ତ ବୃଦ୍ଧଙ୍କୁ ଖୋଜି ତୁରନ୍ତ ତାଙ୍କୁ ଥଇଥାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।